ପାଢ଼ୀ ବାବୁ, ତୁଇ ଆମର ଏ ଜଙ୍ଗଲି ବେଶରେ ଖୁବ ଭଲ ଦିଶୁଛୁ। ତୋକେ ମୁଇଁ ଏତେ ଦିନରେ ଜଙ୍ଗଲରେ ଲୁକେଇ ରଖିଲି, ଜଡ଼ିବୁଟି ଦେଇ ଭଲ କଲି, ହେଲେ ତୁଇ ତ ତୋର ନାଁଟା କହି ପାରୁନୁ। ଏଇ ଯେମିତି ମୋର ନାଁଟା ଲସି, ତୋର ନାଁଟା କାଣା?
ଦରିଆପାଡ଼ିର ବାବୁ। ତୁଇ ତ ମତେ ଏଇ ନାଁ ଧରି ଡାକୁଛୁ, ହେଲେ ଜଙ୍ଗଲକୁ ମୁଁ କୋଉଠୁ ଆସିଲି, କେମିତି ଆସିଲି, ମୋର କାହିଁ କିଛି ମନେ ପଡୁନି।
ତା ମାନେ ତୁ ମୋର ସାଙ୍ଗେ ଏଇ ଜଙ୍ଗଲରେ ରହିବୁ?
ତୋର ସାଙ୍ଗ ତ ଏତେ ଦିନ ରହିଛି, ମୋର କିଛି ଅସୁବିଧା ହଉନି। ତୁ ସମୁଦ୍ର ମାଛ ଧରି ଆଣି ମତେ ପୋଡ଼ିକି ଖାଇବାକୁ ଦଉଛୁ, ଜଙ୍ଗଲ ଫଳମୂଳ ଆଣି ଖାଇବାକୁ ଦଉଛୁ, ଆଉ ଜଙ୍ଗଲ ଗହଳିଆ ଲତାକୁ ଛନ୍ଦି ଦେଇ ତାପରେ ପତ୍ର ବିଛେଇ ମୋ ପାଇଁ ଶୋଇବାକୁ ସେଜ ତିଆରି କରିଦଉଛୁ।
ଦଡ଼ିଆ ପାଡ଼ି ବାବୁ, ତୁଇ ହୁଆଙ୍ଗ ଚିଡ଼ିଆ ଦେଖିଛୁ?
ହୁଆଙ୍ଗ ଚିଡ଼ିଆ?
ହଇ ଦଡ଼ିଆ ପାଡ଼ି ବାବୁ, ହୁଆଙ୍ଗ ଚିଡ଼ିଆ। ମା ହୁଆଙ୍ଗ ଚିଡ଼ିଆ ପ୍ରଥମେ ବସା ବାନ୍ଧେ, ଆଉ ତାରପରେ ତାର ମଡର ଚିଡ଼ିଆକେ ଥାଣ୍ଡ ବାଡ଼େଇ ଡାକେ, ଆଉ ତାରପରେ ତାଙ୍କର ଛୁଆ ହୁଏ।
ହଇ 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 ହଇ, ତାର ମାନେ ତମ ଜାତିର ଝିଅମାନେ ଆଗ ବସା ତିଆରି କରନ୍ତି, ତାରପରେ ତା ମନ ପସନ୍ଦ ପୁଅକୁ ବାହା ହେଇ ରୁହନ୍ତି।
ହଇ ହଇ।
ତୁଇ ତ ତୋର ମନ ପସନ୍ଦ ପୁଅ ବାଛିଥିବୁ।
ହଇ ଦଡ଼ିଆ ପାଡ଼ି ବାବୁ।
ସେ ତ ଏ ଜଙ୍ଗଲରେ ରହୁଥିବ।
ଦଡ଼ିଆ ପାଡ଼ି ବାବୁ, ଏଇ ଜଙ୍ଗଲରେ ମୋର ସାଙ୍ଗେ ରହୁଛେ।
ତୋର ସାଙ୍ଗେ? କାଇଁ, କୋଉଠି? ମୁଁ ତ ତାକୁ ଦେଖିବାକୁ ପାଉନି।
ମୋର ପାଖେ କିଏ ବସିଛେ? ମୋର ଦଡ଼ିଆ ପାଡ଼ି ବାବୁ। ସେଇ ବାବୁଟା ମୋର ମରଦ ହେବା, ଆଉ ମୋର ଏଇ ପତର କୁଡ଼ିଆରେ ମୁଇଁ ତାର ଛୁଆର ମା ହେମି।
ଲୁସି?
ହଇ ଦଡ଼ିଆ ପାଡ଼ି ବାବୁ, ତୁଇ ହଉଛୁ ମୋର ମନ ପସନ୍ଦର ମରଦ। ଇଏ ଦଡ଼ିଆ ପାଡ଼ି ବାବୁ, ତୁଇ ଜାନିଛୁ ଆଜି ହଉଛି ଆମର ମଙ୍ଗନି ପରବ।
ମଙ୍ଗଲି ପରବ? ସେ ପୁଣି କଣ?
ଏଇ ଯୋଉ ଡୁଙ୍ଗୁରିଟା ଦେଖୁଛୁ?
ପାହାଡ କଥା କହୁଛୁ ତ?
ହଇ ଦଡ଼ିଆ ପାଡ଼ି ବାବୁ, ସେ ଡୁଙ୍ଗୁରି ପାହାଡ କଥା କହୁଛି। ଯୋଉ ମାସରେ ଚାନ୍ଦ ଡୁଙ୍ଗୁରି ମଧ୍ୟରେ ସିଜନ ଆସେ, ସେଇ ମାସରେ ମଙ୍ଗନି ପରବ ପଡେ।
ସେ ପର୍ବରେ କଣ ହୁଏ?
ଏଇ ଯୋଉ ଜଙ୍ଗଲଟା ଦେଖୁଛୁ?
ହଁ।
ସେ ଜଙ୍ଗଲର ଜୁଆନ ମାନେ ନିଜେ ନିଜର ମନ ପସନ୍ଦର ମରଦ ବାଛନ୍ତି, ଆଉ ମରଦ ମାନେ ବି ତାଙ୍କର ହାତ କାଟି କରି ଟୁକିଲ ମାନଙ୍କ ମଥାରେ ଲଗେଇ ଦିଅନ୍ତି, ଆଉ ତାରପରେ ସେ ଦୁଇ ଜଣ ଏମିତି ରୁହନ୍ତି। ହେ ଦଡ଼ିଆ ପାଡ଼ି ବାବୁ, ତୁଇ ମୋର ସାଙ୍ଗେ ଏମିତି କରିବୁ ନା? ଏଇ ଦଡ଼ିଆ ପାଡ଼ି ବାବୁ, ଦେଖ ଦେଖ, ଏ ଜଙ୍ଗଲର ଜୁଆନ ମାନେ କେମିତି ମଙ୍ଗନି ପରବରେ ନାଚିବାକୁ ଲାଗିଲେଣି। ଚାଲ, ତୋର ମୋର ମିଶିକରି ନାଚବା, ବଢିଆ ମଜା ହେବ। ଆସ।
ମୋর তো ওইটা রোক লাগিছে।
হ্যালো, এটা জঙ্গলি লোক নয়, এটা দরিয়া পার মানুষ। ତାକୁ କାଟ କରି তোকে ଦେବି, ତାର ମାଂସ ଖାଇବି।
ଦରିଆ ପାଢ଼ୀ ବାବୁ, ଏ ଦରିଆ ପାଢ଼ୀ ବାବୁ, ଉଠ ଉଠ ଉଠ। ଆରେ ଦେଖ, ମୁଇଁ ସେଟାକେ ମାରି ଦେଇଛି। ଉଠ ଏ ଦରିଆ ପାଢ଼ୀ ବାବୁ।
ପଦ୍ମା! ଏ ପଦ୍ମା! ପଦ୍ମା! ଏ ପଦ୍ମା!
ଦରିଆ ପାଢ଼ୀ ବାବୁ, ଏ ପଦ୍ମା କିଏ?
ତମେ କିଏ?
ଦରିଆ ପାଢ଼ୀ ବାବୁ, ମୁଇଁ ଲୋସି, ତୁଇ ମୋর ମରଦ। ମୋর ମଥାর তোর রকটটা ଲଗେଇ ତୁଇ ମୋর ମରଦ ହେଇ ସାରିଛୁ ଦରିଆ ପାଢ଼ୀ ବାବୁ।
ହଁ, ମୁଁ ଦରିଆପାରର ବାବୁ, ଦରିଆପାରର ଲୋକ। ମୁଁ ଆଣ୍ଡାମାନ ବୁଲିବାକୁ ଆସିଥିଲି। ସୁନାମିରେ ମୁଁ ଭାସିଗଲି। ମୋ ନାଁ ଜୟଦେବ। ମୋର ତା ମନେ ପଡୁଛି, ମୁଁ ଦି ଜଣ ପୋଲିସକୁ ହେଲ୍ପ ମାଗିଲି, ହେଲେ ସେମାନେ ମୋତେ ଆଟାକ୍ କଲେ ଆଉ ତାପରେ ଜଙ୍ଗଲି ଝିଅକୁ ସେମାନେ ଉଠେଇ ନେଇ ଚାଲିଗଲେ।
ଦରିଆ ପାଢ଼ୀ ବାବୁ, ସେଇ ଜଙ୍ଗଲି ଝିଅଟା ହଉଛି ମୁଇଁ। ହେଲେ ସେଦିନ ସେମାନେ ତୋର କିଛି କରିପାରି ନଥିଲେ, ତୋର ବି ହୋସ ନଥିଲା ଦରିଆ ପାଢ଼ୀ ବାବୁ। ତୁଇ ସମୁଦ୍ରରେ ଭାସି ଆସିଥିଲୁ, ତୋକେ ଆମ ଜଙ୍ଗଲର ଲୋକମାନେ ପୁରା କାଟି କରି ଖାଇ ଯାଇଥାନ୍ତେ। ମୁଇଁ ଚକେ ଇଚ୍ଛା ନାନି ଜଡ଼ିବୁଟି ଦେଇ ଭଲ କଲି। ହଁ।
ତମର ଉପକାର ମୋ ଜୀବନରେ କିଏ ଭୁଲି ପାରିବିନି। ହେଲେ ତମେ ମୋ ପାଇଁ ଆଉ ଗୋଟେ ଉପକାର କରିପାରିବ? ଏ ଜଙ୍ଗଲରୁ ବାହାରକୁ ଯିବା ପାଇଁ ମୋତେ ଟିକେ ରାସ୍ତା ଦେଖେଇ ଦେଇପାରିବ? ମୁଁ ମୋ ଦେଶକୁ ଫେରିଯିବାକୁ ଚାହୁଁଛି।
ଦରିଆ ପାଢ଼ୀ ବାବୁ, ମୁଇଁ ତୋକେ ରାସ୍ତା ଦେଖେଇ ଦେମି, ହେଲେ ତୁଇ ଏକା ନାଇଁ ଯାଉ, ମାକେ ତୋର ସାଙ୍ଗେ ତୋର ଦେଶକେ ନେଇକି ଯିବାକୁ ପଡବା। ମୋর ମଥାর ତୋର ରକଟଟା ଲଗେଇ ତୁଇ ପରା ମୋর ମରଦ ହେଇ ସାରିଛୁ।
କଳାପାଣିର କଳାବତୀ ଉପନ୍ୟାସ ଲେଖୁ ଲେଖୁ ମୁଁ ନିଜେ ସେ ଉପନ୍ୟାସର ଗୋଟା ଚରିତ୍ର ହେଇଯାଇଛି। ଆଉ ଏ ଲୋସି ମୋର କଳ୍ପନାର ନାୟିକା କଳାବତୀ ଆଜି ଯେ ମୋତେ ନୂଆ ଜୀବନ ଦେଇଛି, ତାକୁ ମୁଁ ଛାଡ଼ି ଚାଲିଯିବି କେମିତି?
ତା ମାନେ ତମେ ସେ କଳାବତୀକି ଭଲ ପାଉଛ? ଠିକ ଅଛି, ଯଦି ତାକୁ ଭଲ ପାଉଛ ତାହେଲେ ତାକୁ ବାହାଇ ଘର ସଂସାର କରି ରୁହ। ମୁଁ ଓଡ଼ିଶା ଫେରି ଯାଉଛି।
ପଦ୍ମା! ଏ ପଦ୍ମା! ପଦ୍ମା!
ଦରିଆ ପାଢ଼ୀ ବାବୁ, ଏ ପଦ୍ମା କିଏ?
ପଦ୍ମା, ଯାହାକୁ ମୁଁ ଭଲ ପାଉଥିଲି, ଯାହା ସହିତ ମୋର ବାହାଘର ହେଇଥାନ୍ତା। ଆମେ ଆଣ୍ଡାମାନ ବୁଲିବାକୁ ଆସିଥିଲୁ, ସୁନାମିରେ ମୁଁ ଭାସିଗଲି। ସେଦିନ ସମୁଦ୍ର କୂଳରେ ମୋ ହାତ ଧରି ସେ ଚିତ୍କାର କରି ଡାକୁଥିଲା, ଫେରି ଆସ ଜୟଦେବ, ଫେରି ଆସ, ଫେରି ଆସ ଜୟଦେବ, ଫେରି ଆସ। ହେଲେ ମୁଁ କିନ୍ତୁ ଆଉ ଫେରି ପାରିଲିନି। କିଏ ଜାଣେ ସେ ଦୁନିଆରେ ଥିବ କି ନାହିଁ। ଆଉ ଯଦି ସେ ବଞ୍ଚିଥିବ, ନିଶ୍ଚୟ ସେ ମୋତେ ହିଁ ଅପେକ୍ଷା କରିଥିବ। ହେଲେ ମୁଁ ତାକୁ ଦେଖିଲେ କି ଉତ୍ତର ଦେବି? ତାର ସିନ୍ଦୁର ତ ତମେ ନେଇଯାଇଛ।
ଦରିଆ ପାଢ଼ୀ ବାବୁ, ତୁଇ ମାକେ ତୁଇ ତୋର ଦେଶକେ ନବୁ ନା? ଯଦି ସେ ପଦ୍ମା ତୋର ଲାଗି ଚାହିଁ ବସିଥିବା, ତାହେଲେ ମୋর ମଥା ତୋର ଯୋଉ ରକଟଟା ଲାଗିছে, ସେ ରକଟଟାକେ ମୁଁ ଦୁଇ ଭାଗ କରିଦେବି। ସେ ବି ତୋର ହେଇ ରହିବା ମୁଁ ବି ତୋର ହେଇ ରହିବି ଦରିଆ ପାଡ଼ି ବାବୁ। ତୁଇ ମାକେ ତୁଇ ତୋର ଦେଶକେ ନବୁ ନା?
ହଁ, ମୋ ସାଙ୍ଗରେ ମୁଁ ତମକୁ ଆମ ଦେଶକୁ ନେଇଯିବି। ହେଲେ ଆମ ଦେଶକୁ ଯିବାକୁ ହେଲେ ତମକୁ ଆମ ଦେଶର ଚାଲିଚଳନ ଶିଖିବାକୁ ପଡ଼ିବ। ଆମ ଦେଶର ପୋଷାକ ପରିଚ୍ଛଦ ତମକୁ ପିନ୍ଧିବାକୁ ପଡ଼ିବ, ଆଉ ଆମ ଦେଶର ଭାଷା ତମକୁ ଶିଖିବାକୁ ପଡ଼ିବ। ତମେ ଜଙ୍ଗଲରେ ପଶୁ ଭଳି ବଞ୍ଚୁଛ, ଦୁନିଆ କଣ ଜାଣିପାରୁନ। ହେଲେ ଆମ ଦେଶକୁ ଗଲେ ତେ ମଣିଷ ଭଳି ବଞ୍ଚିବ, ଶାନ୍ତିରେ ରହିବ। ତମକୁ ଅନ୍ଧାର ମୁଲକରୁ ମୁଁ ନେଇଯିବି ଆଲୋକର ଦୁନିଆକୁ।